ଅଂଶଧନ। ଅନ୍ତର୍ଜାତୀୟ ଟେଣ୍ଡର ଆହ୍ୱାନ କଲେ ରାଜ୍ୟ ସରକାର। ଲାଭ କରୁଥିବା ବେଳେ ବିକ୍ରି, ତାଜୁବ ଶକ୍ତି ବିଶେଷଜ୍ଞ। ରାଜନୈତିକ ବୟାନବାଜି ଆରମ୍ଭ, ବିରୋଧ କଲେ ବିରୋଧୀ। 2 ବର୍ଷ ହେଲା ରାଜ୍ୟ ହାତରେ ରହିଛି 100% ଅଂଶଧନ। ବିକ୍ରି ହେବ ଓପିଜିସିର 49% ଅଂଶଧନ। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଲାଭରେ ଚାଲିଥିବା ସଂସ୍ଥାର ଅଂଶଧନକୁ ରାଜ୍ୟ ସରକାର ବିକ୍ରି କରିବା ନେଇ ରାଜନୀତି ବଢ଼ିବା ଲାଗିଛି। ସରକାରଙ୍କ ନିଷ୍ପତ୍ତିକୁ ବିରୋଧୀ ଓ ବୁଦ୍ଧିଜୀବୀ ନାପସନ୍ଦ କରୁଥିବା ବେଳେ ବିଜେଡି ସ୍ୱାଗତ କରିଛି। ଓପିଜିସିରୁ ପୁଞ୍ଜି ପ୍ରତ୍ୟାହାର ହେଲେ ବିଜୁଳି ଉତ୍ପାଦନ ମହଙ୍ଗା ହେବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। 2020 ମସିହାରେ ଏଇଏସ୍ କମ୍ପାନୀ ଓପିଜିସିରେ ଥିବା ତାର ଅଂଶଧନକୁ ରାଜ୍ୟ ସରକାରଙ୍କୁ ବିକ୍ରି କରିଥିଲା। ସେବେଠାରୁ ଓପିଜିସିର 100% ମାଲିକ ହୋଇଥିଲେ ରାଜ୍ୟ ସରକାର। ପୂର୍ବରୁ କ୍ଷତିରେ ଚାଲୁଥିବା ଏହି ସଂସ୍ଥା ଏବେ ଲାଭରେ ଚାଲିଛି। କିନ୍ତୁ ରାଜ୍ୟ ସରକାର ଏବେ ସଂସ୍ଥାରୁ 49% ଅଂଶଧନ ବିନିବେଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ଶକ୍ତି ବିଭାଗ ପକ୍ଷରୁ ଅନ୍ତର୍ଜାତୀୟ ଟେଣ୍ଡର ଆହ୍ୱାନ କରାଯାଇଛି। ଆସନ୍ତା ଫେବୃଆରୀ 28 ତାରିଖ ଅପରାହ୍ନ 5ଟା ସୁଦ୍ଧା ଟେଣ୍ଡର ପକାଇବା ଲାଗି ଆହ୍ୱାନ କରାଯାଇଛି। ଉଭୟ ସରକାରୀ, ବେସରକାରୀ ଓ ଘରୋଇ ସଂସ୍ଥା ଟେଣ୍ଡର ପ୍ରକ୍ରିୟାରେ ସାମିଲ ହୋଇପାରିବେ। 1984 ମସିହାରେ ଓପିଜିସିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 1996, 1997 ମସିହାରେ ଓପିଜିସିରୁ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ ହୋଇଥିଲା। 1999ରେ ଓଡ଼ିଶା ବାତ୍ୟା ପ୍ରଭାବିତ ହେବା ପରେ ରାଜ୍ୟ ସରକାର ଏହାର 49% ଅଂଶଧନ ଆମେରିକୀୟ ଏଇଏସ୍ କମ୍ପାନୀକୁ ବିକ୍ରି କରିଥିଲେ। ଓଡ଼ିଶାର ସ୍ୱାର୍ଥ ବିରୋଧରେ କମ୍ପାନୀ କାର୍ଯ୍ୟ କରୁଥିବାରୁ ପ୍ରବଳ ବିରୋଧ ହେଉଥିଲା। ଫଳରେ କମ୍ପାନୀ 2020ରୁ ଏହି ପ୍ରକଳ୍ପରୁ ଓହରି ଯାଇଥିଲା। ଫଳରେ ଗତ 2 ବର୍ଷ ଧରି କମ୍ପାନୀର 100% ଅଂଶଧନ ରାଜ୍ୟ ସରକାରଙ୍କ ପାଖରେ ରହିଛି। ଏଇଏସ୍ ଛାଡ଼ିବା ପରେ ଚଳିତ ବର୍ଷ କମ୍ପାନୀ ଲାଭ କରିଛି। ଫେଜ୍ 1 ଓ 2ରୁ 1740 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେଉଛି। ଯଦି 49% ବିନିବେଶ ହୁଏ, ତେବେ ମଧ୍ୟ 51% ଅଂଶଧନ ସହ ଓପିଜିସିର ମାଲିକାନା ସରକାରଙ୍କ ପାଖରେ ରହିବ। ତେବେ ସରକାରଙ୍କ ନିଷ୍ପତ୍ତିକୁ ନେଇ ବିଜେପି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିଧାୟକ ମୁକେଶ ମହାଲିଙ୍ଗ କହିଛନ୍ତି, ଏଥିରୁ ସରକାରଙ୍କ ଆଭିମୁଖ୍ୟ କ୍ଲିୟର କଟ୍। ଯେତିକି ପ୍ରାଇଭେଟ ସଂସ୍ଥା ଅଛି ତାକୁ ସବୁ ବିକ୍ରି କରିଦେବେ ଏବଂ ଟୋଟାଲ ସିଷ୍ଟମକୁ ପ୍ରାଇଭେଟ କରିକି ସେଠୁ ମୋଟା ଅଙ୍କର ଚାନ୍ଦା ଆଦାୟ କରିବେ। ଏ ସରକାରକୁ ଦେବାଳିଆ ଅବସ୍ଥାକୁ ଟାଣି ନେବେ, ଏହା ତାଙ୍କର ମସୁଧା। ସରକାରଙ୍କ ଅପାରଗତା ଯୋଗୁଁ ସବୁକୁ ଡିସ୍ଏନଗେଜମେଣ୍ଟ କରିଛନ୍ତି। ଆମେ ବିଜେପି ଦଳ ତରଫରୁ ଦାବି ରଖୁଛୁ, ଓପିଜିସିକୁ ଡିସ୍ଏନଗେଜମେଣ୍ଟ କରା ନଯାଉ।
ଏଇଥିରୁ ଓପିଜିସିର ଡିସଇନଭେଷ୍ଟମେଣ୍ଟ ଯେଉଁ 49%ର କଥା ଆସୁଛି, ଏଇଥିରୁ ସରକାରଙ୍କର ଆଭିମୁଖ୍ୟ କ୍ଲିୟର କଟ୍ ଯେ ଇଏ ଯେତିକି ପ୍ରାଇଭେଟ ସଂସ୍ଥା ଅଛି ତାକୁ ସବୁ ବିକ୍ରି କରିଦେବେ ଏବଂ ଟୋଟାଲ ସିଷ୍ଟମକୁ ପ୍ରାଇଭେଟାଇଜ କରିକିରି ସେଠୁ ମୋଟା ଅଙ୍କର ଚାନ୍ଦା ଅସୁଲି କରିବେ ଏବଂ ଏ ସରକାରକୁ ଗୋଟେ ଦେବାଳିଆ ଅବସ୍ଥାକୁ ଟାଣି ନେବେ। ଏହା ହେଉଛି ତାଙ୍କର ମନସୁଧା। ଏବଂ ଏଇଥିରୁ କ୍ଲିୟର କଟ୍ ଜଣାପଡୁଛି ଯେ ଟୋଟାଲ ସିଷ୍ଟମରେ ପ୍ରାଇଭେଟାଇଜେସନ କରିକିରି ଯେମିତି ଟାଟା ଗ୍ରୁପକୁ କଲେ, ଏବେ କରିକିରି ଅନେକ ଜାଗାରେ ତାଙ୍କର ଯୋଉ ବିଲ୍ କଲେକ୍ସନ କରୁଛନ୍ତି ଗାଁରେ ଏରିୟର ବିଲ୍ କଲେକ୍ସନ, ଏପଟେ କହୁଛନ୍ତି ଏରିଆଲ ବିଲ୍ କଲେକ୍ସନ କର ନାହିଁ, ଏପଟେ ଏରିଆଲ ବିଲ୍ ନାଁରେ ତାଙ୍କର ଯୋଉ ଦଳୀୟ ଚାନ୍ଦା ଆଧାର କରୁଛନ୍ତି। ଏବଂ ଆଉ ଗୋଟେ ସବୁଥିରୁ ବଡ଼ ଜିନିଷ ହେଲା ଯେ ବିଗତ ଦିନରେ ଓଡ଼ିଶାରେ ଯେତିକି ସରକାରଙ୍କର ସଂସ୍ଥା ଥିଲା, ସରକାରଙ୍କର ଅପାରଗତା ଯୋଗୁଁ ଆଜି ସବୁକୁ ଡିସଇନଭେଷ୍ଟମେଣ୍ଟ କରିଛନ୍ତି ଏବଂ ଏଇଠୁ ଚାନ୍ଦା ଅସୁଲି କରିକିରି ବିଜେଡି ସରକାରର ନିଜର ପାର୍ଟି ଚାନ୍ଦା ହିସାବରେ ଗ୍ରହଣ କରୁଛନ୍ତି। ତେଣୁ ଆମେ ଭାରତୀୟ ଜନତା ପାର୍ଟି ଓପିଜିସି ଗୋଟେ ପ୍ରଫିଟେବଲ ସଂସ୍ଥା, ତାକୁ ଯୋଉ ଡିସଇନଭେଷ୍ଟମେଣ୍ଟ କହୁଛି ପୁରା ପୂର୍ଣ୍ଣ ମାତ୍ରାରେ ବିରୋଧ କରୁଛି ଆଉ ଏବଂ ଆମେ ଡିମାଣ୍ଡ ରଖିବୁ ଆଗାମୀ ବିଧାନସଭାରେ ଏହାକୁ ଡିସଇନଭେଷ୍ଟମେଣ୍ଟ କରା ନଯାଉ।
ସେପଟେ କଂଗ୍ରେସ କହିଛି, ଓପିଜିସି ସଂସ୍ଥା ସମ୍ପୂର୍ଣ୍ଣ ଲାଭଦାୟକ। ବର୍ତ୍ତମାନ ଏହା ଲାଭରେ ଚାଲିଛି। ସରକାର ଯଦି ବିକ୍ରି କରିବେ, କଂଗ୍ରେସ ଜୋରଦାର ବିରୋଧ କରିବ।
ଓପି ସଂସ୍ଥାଟି ସମ୍ପୂର୍ଣ୍ଣ ଭାବରେ ଲାଭ, ଏଇଟା ରାଜ୍ୟ ସରକାରଙ୍କର। ଆଗଠୁ 49% ଆମର ବିକ୍ରି ହେଇଥିଲା, ପର ମୁହୂର୍ତ୍ତରେ ରାଜ୍ୟ ସରକାର ତାକୁ ହାତକୁ ଆଣିଥିଲେ ଏବଂ ସେଇଟା ବର୍ତ୍ତମାନ ଲାଭରେ ଚାଲିଛି। ରାଜ୍ୟ ସରକାର ଯଦି ତାକୁ ବିକ୍ରି କରିବେ, କଂଗ୍ରେସ ଦଳ ନିଶ୍ଚିତ ଭାବରେ ଜୋରଜାର କରି ବିରୋଧ କରିବ, ଜୋରଜାର ବିରୋଧ କରିବ, ଆଇନେ କମ୍ପ୍ରମାଇଜ ନାହିଁ। ନମ୍ବର 1। ନମ୍ବର 2, ସେମାନେ କାହାକୁ ଦେବେ? ଯୋଉ ଟେଣ୍ଡର ଡାକିବେ ଗୋଟେ ସଂସ୍ଥାକୁ ଦବା ପାଇଁ, ଗୋଟେ ସଂସ୍ଥାକୁ ଦବା ପାଇଁ ପ୍ଲାନ୍ କରିକିରି ତାର ଡାଇରେକ୍ସନରେ, ମୁଁ ଯାହା ଖବର ରଖିଛି, ତାର ଡାଇରେକ୍ସନରେ ଏମାନେ ଦେବେ। ସିଏ ଯୋଉ ଟେଣ୍ଡର କାଢିବେ, ସେ କେତେ ଇଏ କେତେ କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବେ, କଣ କରିବେ, କଣ ନାହିଁ। ଯେମିତି ଆଦାନୀ ଆମ୍ବାନୀକି ଦବା ପାଇଁ ବିଭିନ୍ନ ଜାଗାରେ କରାଯାଉଛି, ଠିକ ସେହିପରି ଭାବରେ ଯୋଉଟା ବିଜେପି କରୁଛି ଆଦାନୀ ଆମ୍ବାନୀ ପାଇଁ, ଠିକ ସେଇଟା ବାରେ ଆଜି ବିଜୁ ଜନତା ଦଳ ଆଜି ଆମର ଯୋଉଟା ପ୍ରଫିଟେବଲ, ରାଜ୍ୟ ସରକାର ଯୋଉଟା ଲାଭ ପାଉଛନ୍ତି, ତାକୁ ବିକ୍ରି କରିବା ପାଇଁ ପ୍ରୟାସ କରୁଛନ୍ତି। ଏଥିରେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ବିରୋଧ କରିବ, ଜୋରଦାର ବିରୋଧ କରାଯିବ।
ଅନ୍ୟପକ୍ଷରେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିଜେଡି ବିଧାୟକ ସମ୍ବିତ ରାଉତରାୟ। ସେ କହିଛନ୍ତି, ଆମେ ଏଇଟା କଲୁ ବୋଲି ବିରୋଧୀ ଦଳକୁ ଦେଖାଯାଉଛି। କେନ୍ଦ୍ର ସରକାର ଯାହା କରୁଛନ୍ତି ତାହା କଣ ଦେଖାଯାଉ ନାହିଁ? ସରକାରୀ ସଂସ୍ଥା ନିଜକୁ ଧଳା ହାତୀ ବୋଲି ଭାବୁଛନ୍ତି। ଘରୋଇ ସଂସ୍ଥାର ଭାଗିଦାରୀ ରହିଲେ ଉକ୍ତ ସଂସ୍ଥାର ପରଫର୍ମାନ୍ସ ଭଲ ହେବ। ସରକାରୀ ସଂସ୍ଥାରେ ଘରୋଇ ଭାଗିଦାରୀ ରହିଲେ ଲାଭ ଅଧିକ ହେବ। ଯେତିକି ସରକାରୀ ସଂସ୍ଥା ରହିଛି, ସବୁ ସ୍ଥାଣୁ ହେବାରେ ଲାଗିଲେଣି। ବିରୋଧୀ ଦଳ କହିବା କଥା କହିବେ। ମୋଦି ସରକାର ଅନେକ ରାଷ୍ଟ୍ରାୟତ୍ତ ସଂସ୍ଥାରୁ ବାହାରି ଆସିଲେଣି। ତେଣୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଠିକ୍ ଓ ସ୍ୱାଗତଯୋଗ୍ୟ।
ଆଚ୍ଛା, ବିରୋଧୀ ଦଳଙ୍କୁ ଦେଖାଯାଉଛି ଆମେ ଓଡ଼ିଶାରେ ଏଇଟା କଲୁ ବୋଲି, କେନ୍ଦ୍ର ସରକାର ଯାହା କରୁଛନ୍ତି ସେଟା ତାଙ୍କୁ ଦେଖାଯାଉନି। ଡିସଇନଭେଷ୍ଟମେଣ୍ଟ ମାନେଟା କ'ଣ? ଯେତେବେଳେ ଏନି ସରକାରୀ ସଂସ୍ଥା ଆଜି ପର୍ଯ୍ୟନ୍ତ, ଭାରତବର୍ଷ ସ୍ୱାଧୀନ ହେଲା ପରଠାରୁ ଆଜି ପର୍ଯ୍ୟନ୍ତ ଏମାନେ ସବୁ ନିଜକୁ ଭାବୁଛନ୍ତି କ'ଣ ନା ଧଳା ହାତୀ। ତା ଦେହରେ ପ୍ରାଇଭେଟ ପାର୍ଟିର ଭାଗିଦାରିତା ରହିଲେ କ'ଣ ନା ତାଙ୍କ ପରଫର୍ମାନ୍ସଟା ଗୋଟେ ବେଟର ରହିବ। ଆମେ ଯେକୌଣସି ସରକାରୀ ଇଏରୁ ଆମେ ଯେତିକି ପାଉ, ସ୍ୱାଭାବିକ ଭାବେ ଯଦି ପ୍ରାଇଭେଟ ତାଙ୍କର ପାର୍ଟିସିପେସନ ରହିବ, ସେଥିପାଇଁ କରାଯାଏ। ଆ ଦେହରେ ବିରୋଧୀ ଦଳ ଉଠେଇବାର କିଛି କାରଣ ନାହିଁ। ଓବିୟସଲି ବେଟର ପରଫର୍ମାନ୍ସ ହେବ। ଯେତେ ସରକାରୀ ସଂସ୍ଥା ଆପଣ ଦେଖନ୍ତୁ ଏବଂ ତାଙ୍କ ପରଫର୍ମାନ୍ସ ଦେଖନ୍ତୁ, ସେ ସବୁ ସ୍ଥାଣୁ ହେଇଗଲେଣି ଧୀରେ ଧୀରେ। ତ ସେଥିପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ତାଙ୍କର ପ୍ରାଇଭେଟ ଭାଗିଦାରିତା ରହିଲେ ତାଙ୍କର କାର୍ଯ୍ୟଦକ୍ଷତା ନିଶ୍ଚୟ ବୃଦ୍ଧି ପାଇବ। ଆଉ ବିରୋଧୀ ଦଳ କହିବା କଥା କହିବେ। ଆପଣ ଦେଖୁନାହାନ୍ତି ମୋଦି ଗଭର୍ଣ୍ଣମେଣ୍ଟ କେତେ ରାଷ୍ଟ୍ରାୟତ୍ତ ସଂସ୍ଥାରୁ ବର୍ତ୍ତମାନ ବାହାରି ଆସିଲେଣି। ତ କହିବାର କ'ଣ ଅଛି? ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ଠିକ୍ ଏବଂ ସ୍ୱାଗତଯୋଗ୍ୟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ପଟ୍ଟନାୟକଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।